ରାଇମୋହନଙ୍କ ମୃତ୍ୟୁକୁ ବିତିଛି 5 ଦିନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ, ନା ଏହା ଏକ ଷଡ଼ଯନ୍ତ୍ର ନା ଏହା ଏକ ହତ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ବି ସାମ୍ନାକୁ ଆସିନି ରିପୋର୍ଟ। ଧୀରେ ଧୀରେ ସାମ୍ନାକୁ ଆସୁଛି ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ। ତେବେ ଶନିବାର ପୋଲିସ ସ୍ୱର୍ଗତ ରାଇମୋହନଙ୍କ ପଳାଶୁଣୀ ସ୍ଥିତ ଘରେ ପହଞ୍ଚି ପତ୍ନୀ ଓ ଦୁଇ ଝିଅ ସମେତ ପୁତୁରା, ଭିଣୋଇ, ଭଉଣୀ ଓ ଜ୍ୱାଇଁଙ୍କୁ ପ୍ରାରମ୍ଭିକ ପଚରାଉଚରା ପରେ ପୋଲିସ ପାଇଛି ଅନେକ ତଥ୍ୟ। ସେଦିନ 10ଟା 30ରେ ଡ୍ରାଇଭର ସହ ପତ୍ନୀ ଓ ଦୁଇ ଝିଅ ବାହାରି ଯାଇଥିଲେ ସପିଂ ପାଇଁ କଟକ। 11ଟା 18ରେ ପତ୍ନୀ ଓ ଦୁଇ ଝିଅଙ୍କୁ ବାଏ ଲେଖି ମେସେଜ କରିଥିଲେ ଅଭିନେତା ରାଇମୋହନ। ତେବେ ପୁଣି ଥରେ 11ଟା 57 ମିନିଟ୍ରେ ପତ୍ନୀଙ୍କୁ ଶେଷ କଲ୍ କରିଥିଲେ ରାଇମୋହନ। ପ୍ରଥମେ ବାଏ ଓ ପରେ କଲ୍ କରି ପାଖାପାଖି 12ଟାରେ ଝୁଲି ପଡ଼ିଥିଲେ ଅଭିନେତା ରାଇମୋହନ। କଥା ଏତିକିରେ ଅଟକି ନଥିଲେ। ଏସବୁ ଭିତରେ ପୋଲିସ ମଧ୍ୟ ଉକ୍ତ ଘଟଣା ସମ୍ପର୍କରେ 11ଟା 45ରୁ ଜାଣିଥିଲା। ହେଲେ ଏଠି ତିନି ଜଣଙ୍କ କଥାକୁ ନେଇ ସାଧାରଣରେ ଏବେ ଅନେକ ପ୍ରଶ୍ନ ଉଠୁଛି। 11ଟା 18ରୁ 12ଟା, ପାଖାପାଖି 30 ମିନିଟ୍ର ବ୍ୟବଧାନ। ଯଦି ପତ୍ନୀ ଓ ଝିଅ ଚାହିଁଥାନ୍ତେ ରାଇମୋହନଙ୍କୁ ବଞ୍ଚାଇ ପାରିଥାନ୍ତେ, ତେବେ କେଉଁ କାରଣ ଯୋଗୁଁ ରାଇଙ୍କର ଏପରି ବାଏ ମେସେଜ ତିନି ଜଣ ଦେଖି ଚୁପ୍ ରହିଲେ? ଆଉ ପରେ 11ଟା 57ରେ ଶେଷ କଲ୍ ପତ୍ନୀଙ୍କୁ କରିଥିଲେ। ଯଦି ଶେଷ ମେସେଜ ପରେ କାହାକୁ ଯୋଗାଯୋଗ କରି ରାଇମୋହନଙ୍କ ପାଖକୁ ପଠାଇଥାଇ ପାରିଥାନ୍ତେ ଅଥବା କାହାକୁ ଯୋଗାଯୋଗ କରିଥାଇ ପାରିଥାନ୍ତେ, ହୁଏତ ଆଜି ସେ ଜୀବିତ ଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ପୋଲିସ କହୁଛି, ଏ ସମ୍ପର୍କରେ ପୋଲିସ ପାଇଥିଲା 11ଟା 45ରେ ଖବର। ରାଇଙ୍କ ମୃତ୍ୟୁ ହେବାର 15 ମିନିଟ୍ ପୂର୍ବରୁ ପୋଲିସ ଖବର ପାଇଥିଲେ ମଧ୍ୟ କାହିଁକି ସେଠାରେ ପହଞ୍ଚି ନଥିଲା? ରାଇମୋହନଙ୍କ ଘରେ ପହଞ୍ଚିବାରେ ବିଳମ୍ବ କରିଥିଲା କି ପୋଲିସ? ତେବେ ପୋଲିସକୁ କିଏ ସୂଚନା ଦେଲା ସେ ଆତ୍ମହତ୍ୟା କରିଛନ୍ତି ବୋଲି? ମୃତ୍ୟୁର ସମୟ କେତେବେଳେ ଥିଲା? ପରିବାର ଲୋକ କାହିଁକି ସିସିଟିଭି ଫୁଟେଜ ଦେଉନାହାନ୍ତି, ନା ପୋଲିସ ତଦନ୍ତରେ କିଛି ଲୁଚାଉଛି, ତାହା ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଅନ୍ୟପଟେ ଗତ 21 ତାରିଖରେ ଥାନାକୁ ଯାଇଥିଲେ ରାଇମୋହନ। କ'ଣ ଥିଲା କାରଣ? କିଛି ଡିସ୍ପ୍ୟୁଟ୍ ବା ପୋଲିସ ଝାମେଲା ରହିଥିଲା କି? ତାକୁ ନେଇ ଏବେ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ମଞ୍ଚେଶ୍ୱର ଥାନା କହିଛି, ସେ ଜଣେ ଜଣାଶୁଣା ପରିଚିତ ଅଭିନେତା ଥିଲେ, ସେଥିପାଇଁ ପୋଲିସ ତାଙ୍କ ପାଖକୁ ଯାଆସ କରେ। ତେବେ ତମାମ ଦିଗ ସାମ୍ନାକୁ ଆସୁଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର ସମୟ କେବେ ଏବଂ ପୋଲିସ ଥାନା ସହ ରାଇମୋହନଙ୍କର ଯିବା ଆସିବା ପଛର ରାଜ କ'ଣ, ଏବେ ଅନେକ ସନ୍ଦେହ ଘେରକୁ ଟାଣୁଛି। ତେବେ ଆମେ ଆଶା କରିବା ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ଜୋରଦାର ହେଉ, ନିହାତି ଭାବରେ ଘଟଣାର ପର୍ଦ୍ଦାଫାଶ ହେଉ। କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ନା ଏହା ଏକ ଷଡ଼ଯନ୍ତ୍ର ହତ୍ୟା ଅଟେ, ନିହାତି ଭାବରେ ଏ କଥା ସାମ୍ନାକୁ ଆସୁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ନିହାତି ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଗକୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।